Hi guys, welcome to my YouTube channel White Rajesh. ମୋର ଗୋଟେ ପାର୍ସଲଟେ ମୁଁ ଅନବକ୍ସିଂ କରିବି। ଆଉ ଏ ପାର୍ସଲଟି ହେଉଛି ମୋର ଗୋଟେ ନୂଆ ସେଟଅପ୍ ପାଇଁ। କମ୍ପ୍ୟୁଟରଟା ଯେଉଁଟାରେ ମୁଁ କାମ କରୁଥିଲି, ସେଇଟାରେ ତ ତା'ର କିବୋର୍ଡ଼ଟା ଖରାପ ଯାଇଥିଲା ଆଜି। ସେଇଥିପାଇଁ ମୁଁ ଗୋଟେ ନୂଆ କିବୋର୍ଡ଼ଟେ ଅର୍ଡ଼ର କରିଥିଲି। ଆଜି ଆସିକି ପହଞ୍ଚି ଯାଇଛି ପାର୍ସଲଟି। ଆଉ ସେ ପାର୍ସଲଟି ଆଜି ଅନବକ୍ସିଂ କରିବି। ଟୋଟାଲି ସର୍ଟ ଭିଡ଼ିଓ କରିକି 2 ମିନିଟ୍ 3 ମିନିଟ୍ ଭିତରେ ମୁଁ ସେ ପାର୍ସଲଟି ଅନବକ୍ସିଂ କରିଦେବି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଟିକେ ମୋର ଇଚ୍ଛା ହେବ ଅଲଗା କିଛି କରିବା ପାଇଁ, ଏମିତି ନୂଆ ନୂଆ ଅନବକ୍ସିଂ କରିବା ପାଇଁ, ବ୍ଲଗିଂ କରିବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କିବୋର୍ଡ଼ ଅନବକ୍ସିଂ। ଆଉ ମୋ ସେ କିବୋର୍ଡ଼ଟି ଖରାପ ଯାଇଥିଲା, ସେଥିପାଇଁ ମୁଁ ଗୋଟେ ନୂଆ କିବୋର୍ଡ଼ଟେ ଅର୍ଡ଼ର କରିଥିଲି, ଆଜି ଆସିଛି। ଏବେଠୁ ମୁଁ ଆଉ ମୋବାଇଲରେ ସେତେ ଏଡ଼ିଟିଂ କରିବିନି। ଏବେ ଟିକେ ଟିକେ ଶିଖୁଛି କମ୍ପ୍ୟୁଟରରେ କରିବା ପାଇଁ। ତ ଘରେ ମୁଁ ଗୋଟେ କମ୍ପ୍ୟୁଟର ରଖିଛି, ତ ଏବେଠୁ କମ୍ପ୍ୟୁଟର ଷ୍ଟାର୍ଟ କରିବା। ଦେଖାଯାଉ କେତେ ବାଟ କୁଆଡ଼େ ଯାଉଛି, ସକ୍ସେସ୍ ହେଉଛି କି ନାହିଁ, ଆକାଉଣ୍ଟ ମନିଟାଇଜ୍ ହେଉଛି କି ନାହିଁ। ଚେଷ୍ଟା କରି ଚାଲିବା, ଟିକେ ଦେଖା ଅଛି, ଯାହା ହେଉଛି ହଉ। ଏବେ ମୁଁ ଏଇ ପାର୍ସଲଟିକୁ ରଖିଛି, ଧରିଛି। ଏଇଟା ଏଥିରେ ସବୁ ଦୁଇଟା ବିଲ୍ ଦେଇଛନ୍ତି। ଦୁଇଟାଙ୍କର ଆମର ଅଛି ସବୁ କେତେ ପ୍ରାଇସ୍ ଆଉ କେତେ କ'ଣ GST bill ଏସବୁ ଅଛି ଏଥିରେ। ଆଉ ଚାଲନ୍ତୁ, ନୂଆ କିବୋର୍ଡ଼ ଆସିଯାଇଛି, ଏଥର ଏଡ଼ିଟିଂ ଆମର କମ୍ପ୍ୟୁଟରରେ ଚାଲିବ। ଆଉ ଏବେ 5-6 ଦିନ ହେଲା ମୁଁ ଲାଗି ପଡ଼ିଛି ମୁଁ ନୂଆ ସେଟଅପ୍ କେମିତି କରିବି ବୋଲି। କମ୍ପ୍ୟୁଟରରେ ଟେବୁଲ୍ ଫେବୁଲ୍ ପକେଇକି ସବୁ ରେଡ଼ି କଲିଣି ଆସ୍ତେ ଆସ୍ତେ। ସକ୍ସେସ୍ ହଉ କି ନ ହଉ, ପରିଶ୍ରମ କରିଚାଲ, ଦେଖା ଅଛି ସକ୍ସେସ୍ ହେଲେ ହେବା। ହେଲା, କେତେ ପେପର ଗୁଡ଼େଇଛନ୍ତି। ଫାଇନାଲ୍ କିବୋର୍ଡ଼ଟି ଆସିଯାଇଛି ଆଜି ଆଉ ବହୁତ ଖୁସି। ଖୁସିଠୁ ଆହୁରି ଖୁସି ହେବ ଯେତେବେଳେ ମୁଁ କମ୍ପ୍ୟୁଟରରେ ଏଡ଼ିଟିଂ କରିବି ଶିଖିଯିବି ଫୁଲ୍ଟା। ତାଠୁ ଆହୁରି ଖୁସି ହେବ ଯେତେବେଳେ ଆକାଉଣ୍ଟ ମନିଟାଇଜ୍ ହେଇଯିବ। ଆଉ ଏଇଟା ଜେବ୍ରୋନିକ୍ସ କମ୍ପାନୀର। ଜଣେ ଭାଇ କହିଲେ ସେଇଟା ଆମର ଭଲ ପଡ଼ୁଛି ଏ କିବୋର୍ଡ଼ଟି, ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଛି। ଏବେ ମୋ କିବୋର୍ଡ଼ ଆସିଯାଇଛି ପୁରା କମ୍ପ୍ଲିଟ୍ ଜେବ୍ରୋନିକ୍ର। ତ ଲାଇଟ୍ଟା ପଡ଼ୁଛି ଆମର, ସେଥିପାଇଁ ଭଲ ଆସୁନି। ତ ଆକୁ ଏବେ ମୁଁ ଟାଇମ୍ ହେଇଗଲାଣି ବି, ଏବେ ମୁଁ ଆକୁ ଯିବି ମୋ କମ୍ପ୍ୟୁଟରରେ ସେଟ୍ କରିଦେବି। ବଢ଼ିଆ ମଜା ଲାଗୁଛି କିବୋର୍ଡ଼ ମାରିବା ପାଇଁ, ଭଲ ସାଉଣ୍ଡ ବି ଆସୁଛି। ଭିଡ଼ିଓ ଏଡ଼ିଟିଂ ସହିତ କମ୍ପ୍ୟୁଟରର ଟିକେ ଏକ୍ସପିରିଏନ୍ସ ବି ହେଇଯିବ। ଆଜିକାଲି ତ ସବୁ କମ୍ପ୍ୟୁଟର କାମ, ଅନଲାଇନ୍ କାମ। ଯଦି ମୋ ଏଇ ଅନବକ୍ସିଂଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଆସ୍ତେ ଆସ୍ତେ ମୁଁ ସବୁ ଗୋଟେ ଗୋଟେ ନୂଆ ଅନବକ୍ସିଂ ଭିଡ଼ିଓ କରି ନେଇ ଆସୁଛି। ଆଉ ଏସବୁ ନୂଆ ଗ୍ୟାଜେଟ୍ ବି ମୁଁ ନେଇ ଆସିଛି ମୋ ପାଇଁ, ଆଉ ଏ ଭିଡ଼ିଓ ଏଡ଼ିଟିଂ ବଗେରା ବଗେରା କରିବା ପାଇଁ। ଯାହା ବି ହଉ, ଆମର ସକ୍ସେସ୍ ହଉ କି ନ ହଉ, ମୋ କି ଆକାଉଣ୍ଟ ମନିଟାଇଜ୍ ହଉ କି ନ ହଉ, କିନ୍ତୁ ସବୁ ନୂଆ ପ୍ରଡ଼କ୍ଟ ବା ନୂଆ ସବୁ ଗ୍ୟାଜେଟ୍ ଜିନିଷ, ସବୁ ନୂଆ ସେଟଅପ୍ ପାଇଁ ସବୁ ଗୋଟେ ଗୋଟେ ଜିନିଷ ସବୁ ମୁଁ ଆଣିବାରେ ବ୍ୟସ୍ତ ହେଇଯାଇଛି। ଭଲ ଅଛି କିବୋର୍ଡ଼ଟି, ତାକୁ ଲଗେଇଲେ ଜଣାପଡ଼ିବ, କମ୍ପ୍ୟୁଟରରେ ସେଟ୍ କଲେ ଜଣାପଡ଼ିବ କେମିତି ଚାଲୁଛି। ତ ଏତେ ବି ଏଇଟା ଭଲ, ମାନେ ଅଧିକ ଦାମର ଭଲ କ୍ୱାଲିଟିର, କିନ୍ତୁ ପଇସା ଅନୁସାରେ ଏ ଜିନିଷଟି ବଢ଼ିଆ ହେଇଛି। ଶସ୍ତା, ସୁନ୍ଦର, ମଜବୁତ ଯାହା କୁହନ୍ତି। ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ସେତେ କହିପାରୁନି, ତ ଚେଷ୍ଟା କରୁଛି କହିବା ପାଇଁ। ଆଉ ଏବେ ଚାଲନ୍ତୁ ଆମେ ଯିବା କମ୍ପ୍ୟୁଟରକୁ ସେଟ୍ କରିବା, ଚଲେଇକି ଦେଖିବା କେମିତି ଇଏ କାମ କରୁଛି। ଆଉ ଆଜି ମାଉସ୍ ବି ଗୋଟେ ଥିଲା, ମାଉସ୍ ସେଟା ବି ଖରାପ ହେଇଯାଇଥିଲା, ସେଟା ବି ଅର୍ଡ଼ର କରିଦେଇଥିଲି, ସେଟା ବି ପଳେଇ ଆସିଥିଲା। ସେଟା ବ୍ଲଗ୍ କରିନି, ଏଟା ଭିଡ଼ିଓ କରିନି। ଆମର ସବୁ ଏବେ କମ୍ପ୍ୟୁଟର ପାଇଁ ଯେତେ ସବୁ କିବୋର୍ଡ଼, ମାଉସ୍ ଆଉ CPU ଯେତେ ସବୁ ମୁଁ ଅର୍ଡ଼ର କରିକି ପୁରା ସେଟ୍ କରିଦେଇଛି। ତାକୁ କିବୋର୍ଡ଼କୁ ସେଟ୍ କଲେ ଆମର କମ୍ପ୍ୟୁଟର ଚାଲୁ ହେଇଯିବ ଆଉ ସେଇଥିରେ ଏଡ଼ିଟିଂ କରିବା। ମୋବାଇଲରେ ସେତେ ଏଡ଼ିଟିଂ କରିହେଉଛି, ମୋବାଇଲ ସବୁଠୁ ବେଷ୍ଟ, କିନ୍ତୁ ସେଥିରେ କଲେ ଟିକେ ଆଉ ଟିକେ ଭଲ କ୍ୱାଲିଟିର ଭିଡ଼ିଓଟା ହେବ। ଯେଉଁ ଆମର ହ୍ୱାଇଟ୍, ବ୍ଲାକ୍ ଏମିତି ସବୁ କଲର୍ ମଝିରେ ମଝିରେ ଚେଞ୍ଜ ହେଇଯାଉଛି ମୋବାଇଲରେ, ତ ସେଥିରେ ଏଡ଼ିଟିଂ ପାଇଁ ସେଥିରେ ସବୁ ବହୁତ କିଛି ସିଷ୍ଟମ୍ ଅଛି, ତ ମୋବାଇଲ ଫୋନ୍ରେ ସେତେ ସିଷ୍ଟମ୍ ନାହିଁ, ଆଉ ସେଥିପାଇଁ ସେଥିରେ କରିବା। ଆଉ ରହୁଛି, ବାଏ ବାଏ, ଜୟ ହିନ୍ଦ, ଟେକ୍ କେୟାର।